Hello everyone, welcome back to our channel. ନବମ ଶ୍ରେଣୀ ପିଲାମାନଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ ଆମର ଯେଉଁ ପ୍ରିପାରେସନ୍ ଚାଲିଛି, ତ ଇଏ ରହିଛି ତାର ଆଉ ଗୋଟିଏ କ୍ଲାସ୍, ଯେଉଁଥିରେ ପ୍ରିଭିୟସ୍ କ୍ଲାସ୍ରେ ଆମେ ପ୍ରଫିଟ୍ ଲସ୍ର 10 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତ ଏଇ କ୍ଲାସ୍ରେ ଆମେ 11 ନମ୍ବରରୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଟି କ୍ଲାସ୍ର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆମର ରହିଛି ସଣ୍ଡେ ପାଇଁ ମାରାଥନ୍ କ୍ଲାସ୍। ତ ଆଜି କଣ୍ଟିନ୍ୟୁଅସଲି କ୍ଲାସ୍ ରହିବ ଫୁଲ୍ ଡେ। ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ। ତ ଦେଖ କ'ଣ ଅଛି 11 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ରେଡ଼ିଓକୁ 400 ଟଙ୍କାରେ କିଣି 448 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? 400 ଟଙ୍କାରେ ବିକିଲା, କେତେ ଟଙ୍କା ଅଧିକ ବିକିଛି? 48 ଟଙ୍କା। 400ରେ 48, ତ 100ରେ କେତେ? ଚାରି କେତେ? ଚାରି ଭାଗରୁ ଭାଗେ ଚାରି ହର ଦିଅ, 12 ଚଉ 48, 12। ତ ଶତକଡ଼ା 12। କୌଣସି ଜିନିଷ ନାହିଁ, କିଛି ନାହିଁ। 400ରେ 48, 100ରେ 12, ତ ଶତକଡ଼ା ଲାଭ ହେଉଛି 12। ନେକ୍ସଟ ଦେଖ 12 ନମ୍ବର। ଛଅଟି କମଳାକୁ 5 ଟଙ୍କାରେ କିଣି ପାଞ୍ଚଟିକୁ 6 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ କ୍ଷତି ହେବ? ଛଅଟାକୁ 5 ଟଙ୍କାରେ କିଣିଲା, କିନ୍ତୁ ପାଞ୍ଚଟାକୁ ବିକିଲା 6 ଟଙ୍କାରେ। ତ ଆମେ 5 ଆଉ 6 ଦେଇଛି, ତାର ଲସ୍ ମନେକର 30, ଲସ୍ ଆଉ 30। ତ ଛଅଟା କମଳାକୁ କିଣିଲା 5 ଟଙ୍କାରେ, 30ଟାକୁ କିଣିବ କେତେ ଟଙ୍କାରେ? ଛଅଟାକୁ 5 ଟଙ୍କା, 30ଟାକୁ କେତେ? 25 ଟଙ୍କାରେ କିଣିଲା। ପାଞ୍ଚଟାକୁ ବିକିଲା 6 ଟଙ୍କାରେ, 30ଟାକୁ ବିକିବ କେତେ? 636 ଟଙ୍କାରେ। ତ 25 ଟଙ୍କା କିଣା ବେଳେ ବିକ୍ରି ହେଉଛି 36। ତ 25 ଟଙ୍କାରେ ଲାଭ ହେଉଛି କେତେ? 11। ଠିକ୍ ଅଛି, 25ରେ ହେଲା 11 ଟଙ୍କା ଅଧିକ। ତ ଆମର କେତେ ଦରକାର? ଶତକଡ଼ା ମାନେ 100, 25ର 4 ଗୁଣ 100, ଚାରିଟା 25 ହେଲେ 100, ତ ଚାରିଟା ହେଲେ 11 ଚଉ କେତେ ହେବ? 44 ଅଧିକ ଆସିବ। ତ ଲାଭ କେତେ? ଶତକଡ଼ା 44 ବା 44। ଠିକ୍ ଅଛି। 13 ନମ୍ବର, ଗୋଟିଏ ଜିନିଷକୁ 9 ଟଙ୍କାରେ କିଣି କେତେ ଦାମରେ ବିକିଲେ 10% ଲାଭ ହେବ? 9 ଟଙ୍କାର 10% କେତେ? 9 ଟଙ୍କାରେ କିଣିକି କେତେରେ ବିକିଲେ? ଠିକ୍ ଅଛି, ତ 9ର 10% କେତେ? ତ ଏଠି ଦେଖ, ଆନ୍ସର ଯାହା ଅଛି ସେ ଅନୁଯାୟୀ କୋଶ୍ଚିନ୍ଟି ଭୁଲ। ତ ଏଠି 9 ଟଙ୍କାରେ ନାହିଁ, ଏଇଟା 96 ଟଙ୍କା ଅଛି। ଠିକ୍ ଅଛି, ଏଟା ଆସିବ 96 ଟଙ୍କା, ଯେଉଁଟାକି 96 ଟଙ୍କା ଆସିଲେ ତାର 10% ଲାଭ ହେବ କେତେ? 10% ହେଲେ 9 ଟଙ୍କା 60 ପଇସା। ଠିକ୍ ଅଛି, 10% କହିଲେ 96 ଟଙ୍କାର କେତେ? 9 ଟଙ୍କା 60 ପଇସା। ତ 9 ଟଙ୍କା 60 ପଇସା ଏଥିରେ ମିଶାଇ ଦିଅ, 96 9, 96ରେ 4 ନେଇଗଲେ 105 ଟଙ୍କା 60 ପଇସା, ଏଇଟା ଆସିବ ଆନ୍ସର। ଠିକ୍ ଅଛି, ଏଇଟା 96, ଏଇଟା 6 9 ହେଲେ ଏଠି କୌଣସି ଉତ୍ତର ନାହିଁ। ଯଦି 9 ହେଇଥାନ୍ତା କ'ଣ ହେଇଥାନ୍ତା? 9 ଟଙ୍କାର 10% କେତେ? 90 ପଇସା। ତାହେଲେ କେତେ ଟଙ୍କାରେ ବିକିଥାନ୍ତା? 9 ଟଙ୍କା 90 ପଇସା। ତ ଅପସନରେ ନଥିବା ହେତୁ ଏଇଟା ଆମକୁ 96 କଲେ ଆସିଯିବ ଆନ୍ସର। ଠିକ୍ ଅଛି, 14 ନମ୍ବର, ଜଣେ ଗୋଟିଏ କଲମକୁ 7 ଟଙ୍କାରେ କିଣି 8 ଟଙ୍କା 40 ପଇସାରେ ବିକିଲେ ତାଙ୍କର ଶତକଡ଼ା କେତେ ଲାଭ? 7 ଟଙ୍କାରେ ଲାଭ କେତେ ହେଇଛି? 1 ଟଙ୍କା 40 ପଇସା। ତ ତାର ମୋଟ କେତେ ଲାଭ ହେବ ତାହେଲେ? ଶତକଡ଼ା ଲାଭ କେତେ ଦେଖ, 7 ଟଙ୍କା ମାନେ 700 ପଇସା, 140 ପଇସା ସେ ଲାଭ କରୁଛି। 700 ପଇସାରେ ଲାଭ କଲା କେତେ? 140 ପଇସା।
ତ ଏ ତାର କେତେ? 140ର 5 ଗୁଣ। ତ ଯଦି ଇଏ 100, 100ର 5 ଭାଗରୁ ଭାଗେ କେତେ? 20 ଶତକଡ଼ା। ତ ଶତକଡ଼ା 20। ତ କେଉଁଠି ଅଛି? Option B. ବୁଝିହେଲା? 7 ଟଙ୍କା ମାନେ 700 ପଇସା। 700 ପଇସାରେ ସେ ବିକୁଛି, କେତେ ଲାଭ? କେତେ ଲାଭ? 140। ତ ୟାକୁ ଯଦି ଆମେ 100 କରିବା, 100 କଲେ 7ରେ ଦିଅ 7, ଏଟା ଆସିବ କେତେ? 20। ତ 100ରେ 20 ଶତକଡ଼ା। ଠିକ୍ ଅଛି। ଯେମିତି ତୁମକୁ ସୁବିଧା ହେବ ତୁମେ କରିପାରିବ ବେଟର। 15 ନମ୍ବର, ଜଣେ ବ୍ୟକ୍ତି ଖଟକୁ 480 ହିସାବରେ ଦୁଇଟି ଖଟ ବିକ୍ରି କରି ଗୋଟିଏରେ 20% ଲାଭ, ଅନ୍ୟଟିରେ 20% କ୍ଷତି ହେଲା। ମୋଟରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଦେଖ, ଯେତେବେଳେ ଏଇଭଳି ପ୍ରଶ୍ନ ଥାଏ, ପ୍ରତି ଖଟକୁ 480 ଟଙ୍କା ହିସାବରେ ଦୁଇଟି ଖଟ ବିକ୍ରି କରିବାରୁ 20% ଲାଭ କଲେ ଗୋଟେରେ, ଅନ୍ୟଟିରେ 20% କ୍ଷତି କଲେ। ତ ଏଠି କ'ଣ ହୁଏ? ଦୁଇଟା କହିଛି, ଗୋଟେ ଲାଭ ହେଇଛି, ଗୋଟେ କ୍ଷତି ହେଇଛି। ତ ଲାଭ କ୍ଷତି ଏଇଭଳି ଦେଇଥାଏ 20 20%। ତୁମେ ଏଟାକୁ କିଛି ନାହିଁ, ପୁରା ଡାଇରେକ୍ଟ ଲେଖିବ 4%। କଣ୍ଟିନ୍ୟୁଅସଲି ଏଇଭଳି ଗୋଟେ ଲାଭ ଆଉ ଗୋଟେ କ୍ଷତି ଦେଲେ ଠିକ୍ ତୁମେ ହିସାବ କରିନେବ ଡାଇରେକ୍ଟ କେତେ ଆସିବ? 4%। କାହିଁକିନା ଦେଖ, ଯଦି 100 ଟଙ୍କାରେ କିଣିଲା, ଗୋଟେ ବିକିଲା 104ରେ, ଟୋଟାଲ ଦୁଇଟା ଆଗରୁ 100, ଗୋଟେରେ କେତେ? 104, ଆଉ ଗୋଟେ ବିକିଲା 96। ତୁମେ କହ ଦୁଇଟା ମିଶିଲେ 200 ନା ନାଇଁ? ଦୁଇଟା ଇଏ ଦୁଇଟାକ 100 100 200, ଇଏ ବି ମିଶିଗଲେ 200। ତା ଲାଭ ହେବନି ନା କ୍ଷତି ହେବନି? ଏଇ ଜିନିଷ ଆସିବ ମାଇଣ୍ଡରେ। କିନ୍ତୁ କହିଲେ ଏତିକି ବିକ୍ରି ମୂଲ୍ୟଟା ସମାନ, 100 ଟଙ୍କାରେ ବିକ୍ରି କରିଛି, ଆରଟାକୁ ବି 100 ଟଙ୍କାରେ ବିକ୍ରି କରିଛି। ତ ଏଇଟାର କ୍ରୟ ମୂଲ୍ୟ କେତେ ଥିଲା? ଦୁଇଟା ଯାକର ବିକ୍ରି ମୂଲ୍ୟ ସମାନ, କ୍ରୟ ମୂଲ୍ୟ କେତେ ହିସାବ କର। 4% କ୍ଷତି ହେଇଛି। ତ ବିକ୍ରି ମୂଲ୍ୟ ସପୋଜ 104, ତ ଗୋଟେର କ୍ରୟ ମୂଲ୍ୟ ହେଲା 100। 104 ହେଲା ବେଳେ କ୍ଷତି ହେଇଛି ମାନେ ତା ଉପରଟା କେତେ ଆସିବ? କେତେର 4% ଆସିବ ଯାଇକି 104। ହିସାବ କର, କାହାର 4% କମିଲା ପରେ ହେଇଛି ଏତିକି, ମାନେ 96% ହେଉଛି 104। ତ 100% କେତେ ଇଏ କରିବ? ବାହାରିଲେ ବାହାରିବ କେତେ? ଏଇଟା ଆସିବ 112। ମାନେ ଏମିତି ଆମର ହିସାବ କଲେ ଏଇଟା 4% ଗ୍ୟାପ୍ ରହିବ। ତ ଏଇଟା ସବୁବେଳେ 4 ହେଲା। ସବୁ ସିଚୁଏସନରେ ଏଇ ଗୋଟିକ ଏଇଭଳି କୋଶ୍ଚିନ୍ 4%। 16 ନମ୍ବର, ଗୋଟିଏ ଟିଭିକୁ 36 ଟଙ୍କାରେ ବିକ୍ରି କରିଦେଲେ 10% କ୍ଷତି ହୁଏ। ତେବେ କେତେ ଟଙ୍କାରେ ବିକିଲେ 20% ଲାଭ ହେଇଥାନ୍ତା? 36 ଟଙ୍କାରେ ବିକିଲେ ମାନେ ତାର କିଣା ମୂଲ୍ୟ କେତେ? 90%କୁ 3600, 10%କୁ 400, ଟୋଟାଲ କିଣା ହେଉଛି 400, 4000 ଟଙ୍କା। ତାର କ୍ରୟ ମୂଲ୍ୟ କେତେ? 4000। 20% ଲାଭ ମାନେ ହଜାରରେ 20, 100ରେ 20, ହଜାରରେ 200, ତ 4000 800। ତ ବିକିବ କେତେ? 4800 ଟଙ୍କା। ଠିକ୍ ଅଛି। ଦେଖ, ବୁଝିପାରିବନି ଯଦି ଆଉ ଥରେ ଦେଖ। 90% ହେଉଛି, 10% କ୍ଷତି ମାନେ 100% ହେଲେ ମୂଳ କିଣା, 90%ଟା ହେଉଛି କେତେ? 3600। 20% ଲାଭ ହେଇଥାନ୍ତା ମାନେ କେତେ? 120%। ତ ବାହାର କର। ଦେଖ, 36 ହେଉଛି, ଇଏ ହେଉଛି 30ର 4 ଗୁଣ, ଇଏ ହେଉଛି 3 ଗୁଣ। ତ 3 ଗୁଣକୁ 3600, କାହାର 3 ଗୁଣ 3600? 1200। 12 ତିରି 3600। ତ ତାର 4 ଗୁଣ କେତେ? 4800, 4800। ଇଏ ବି ଆଉ ଗୋଟେ ହୁଏ। ତୁମକୁ ଯେମିତି ବେଟର ହେବ ତୁମେ ସେମିତି କରିପାରିବ। ଟଙ୍କାରେ 4ଟି ଓ ଟଙ୍କାରେ 6ଟି ଲେଖାଏଁ ସମାନ ସଂଖ୍ୟା ଲେମ୍ବୁ କିଣି ଟଙ୍କାରେ 5ଟି ଲେଖାଏଁ ସବୁତକ ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? ଦେଖ, ଟଙ୍କାରେ 4ଟା, ଟଙ୍କାରେ 6ଟା, ଟୋଟାଲ ଧର ଇଏ 24ଟା, ଇଏ 24ଟା, ଲସାଗୁ ଆମେ ନେଇଗଲେ 24ଟା ହେଲେ 6 ଟଙ୍କାରେ କିଣିଲା 24ଟା।
ନାଇଁ, 5 ବି ଅଛି ନା, 5 ସହିତ ସମାନ ହେଉଥିବ ପଡ଼ିବା ଦରକାର। ଲସାଗୁ ବାହାର କର ଏଇ ତିନିଟା ଆଗର କେତେ ହେଇଯିବ? 6 ଚଉ 24, 50, 120 ବା 60 ନେଇଗଲେ ଲସାଗୁ ହେଇଯିବ 60ଟା। ତ ଦେଖ, ଟଙ୍କାରେ 4ଟା, ତ 60ଟାକୁ କିଣିଲା 15 ଟଙ୍କା, ପ୍ଲସ୍ ଇଏ 60ଟା କିଣିବ ଟଙ୍କାରେ 6ଟି, 10 ଟଙ୍କା, 25 ଟଙ୍କା ଟୋଟାଲ କିଣିଲା କେତେ? 120ଟି। 5 ଟଙ୍କାରେ ବିକିଲା 5ଟିକୁ ଟଙ୍କାଟେ, 120କୁ ବିକିଲା, ଇଏ ବିକିଲା 24 ଟଙ୍କାରେ। ତ 25 ଟଙ୍କାରେ ବିକି କିଣିଲା, 24 ଟଙ୍କାରେ ବିକିଲା। ତ ଯଦି 100 ଟଙ୍କାରେ କିଣିଥାନ୍ତା, 25 ଚଉ, ଇଏ 24 ଚଉ 96। ତ ଶତକଡ଼ା କେତେ କମିଲା? 4 କମିଲା। ତ 100ରେ 4 କମିଲେ ଶତକଡ଼ା 4 କ୍ଷତି, ଲାଭ ହେବନି, ଏଇଟା କ'ଣ ହେବ? କ୍ଷତି ହେବ ଶତକଡ଼ା 4। ଠିକ୍ ଅଛି, ନେକ୍ସଟ ଦେଖ 18 ନମ୍ବର। 18 ନମ୍ବର ହେଲା, ଗୋଟିଏ ରେଡ଼ିଓ 7% କ୍ଷତିରେ ବିକ୍ରି କରାଗଲେ 9% ଲାଭରେ ବିକ୍ରି କରିଥିଲେ କରାଗଲା। 9% ଲାଭରେ ବିକ୍ରି କରିଥିଲେ 64 ଟଙ୍କା ଅଧିକ ମିଳିଥାନ୍ତା। 7% କ୍ଷତି ଆଉ 9% ଲାଭ, ତା ଭିତରେ ଡିଫରେନ୍ସ ହେଉଛି 64 ଟଙ୍କା। ତ ଇଏ ହେଲେ 7% କ୍ଷତି, 9 9 7 କେତେ? 16%କୁ ହେଉଛି 64 ଟଙ୍କା। ତ 1%କୁ କେତେ? 4 ଟଙ୍କା। 100%କୁ କେତେ? 400। ଠିକ୍ ଅଛି, ପରଫେକ୍ଟ ଆନ୍ସର। 10%କୁ କେତେ? 100% ବାହାରିଲା କେତେ? 400। 400 ତ ଠିକ୍ ଅଛି। ଯେଉଁ ଦେଖିନୁ, ଜାଣିପାରିଲୁନି, ଆଉ ଥରେ ଦେଖ। 7% କ୍ଷତି ମାନେ 100% କିଣା, 7% କ୍ଷତି ମାନେ 93, ବାସ୍ କମ୍ ହେଲା 7। ଯଦି ଆଉ ଅଧିକ ହେଇଥାନ୍ତା 9%, ତ ଟୋଟାଲ ଡିଫରେନ୍ସ 16%। କେତେ ଟଙ୍କା ଅଧିକ ମିଳିଥାନ୍ତା? 64 ଟଙ୍କା। ତାହେଲେ 16% ସମାନ 64। ଠିକ୍ ଅଛି, ଆମେ ଯେଉଁ ଫଣ୍ଡା ଯେମିତି ଶିଖିଥିଲେ, 16% ସମାନ କେତେ? 64। ତ 1% ସମାନ କେତେ? ବାଇ 16 ସମାନ 4 ଟଙ୍କା। ତ 1% 4 ହେଲେ ଆମର ଦରକାର 100% କ୍ରୟ ମୂଲ୍ୟଟା 400। 19 ନମ୍ବର, ଗୋଟିଏ ଜିନିଷର କିଣା ମୂଲ୍ୟ ଠାରୁ 10 ଟଙ୍କା ଅଧିକରେ ବିକିଲେ 20% ଲାଭ ହୁଏ। ତାହେଲେ 20% ହେଉଛି ସମାନ 10 ଟଙ୍କା। ଅଧିକରେ ବିକିଲେ 20% ଲାଭ ହେଉଛି, ତ 20% ହେଉଛି 10 ଟଙ୍କା। ତ 10% କେତେ? 5 ଟଙ୍କା। ତ 100% କେତେ? 5 ଦଶା 50 ଟଙ୍କା। ତାହେଲେ ଜିନିଷର କ୍ରୟ ମୂଲ୍ୟ କେତେ? 50। ଠିକ୍ ଅଛି, ନେକ୍ସଟ ଦେଖ 20 ନମ୍ବର। ଗୋଟିଏ ବହିର ଲିଖିତ ମୂଲ୍ୟ 20% ଛାଡ଼ ଦେଇ 20% ଲାଭରେ ବିକ୍ରି ହୁଏ, ତେବେ ଲିଖିତ ମୂଲ୍ୟର ଶତକଡ଼ା କେତେ ଲାଭ ହୁଏ? ଗୋଟିଏ ବହିର ଲିଖିତ ମୂଲ୍ୟର 20% ଛାଡ଼ ଦେଇ 20% ଲାଭରେ ବିକ୍ରି ହୁଏ, ତେବେ ଲିଖିତ ମୂଲ୍ୟର ଶତକଡ଼ା କେତେ ଲାଭ ହୁଏ? କହିଲା ଦେଖ କ'ଣ, 20% ଲାଭରେ, ଅର୍ଥାତ୍ ଯେତେବେଳେ ତାକୁ କହିଲା ଗୋଟେ ବହିର ଲିଖିତ ମୂଲ୍ୟରେ 20% ଛାଡ଼ ଦେଲେ, ଧର 100 ଲେଖା ହେଇଛି, 20% ଛାଡ଼ ଦେଲା, ତାହେଲେ 80 ହେଇଗଲା। ଠିକ୍ ଅଛି, 80ରେ ବି ସେ 20% ଲାଭ କରି ବିକ୍ରି କରୁଛି। ତେବେ ଲିଖିତ ମୂଲ୍ୟର ଶତକଡ଼ା କେତେ ଲାଭ ହୁଏ? 100ରେ ଲିଖିତ ମୂଲ୍ୟ ଯେତିକି ଅଛି ଏଥିରେ କେତେ ଲାଭ ହୁଏ? କେତେ? ଦେଖ, ଆମେ ଯଦି 100ଟା ମଝିରେ ନେବା, 20% ଛାଡ଼, 20% ଛାଡ଼ ଦେଲା ପରେ 120 ଲେଖିଛି, 120% ନାଇଁ, ଗୋଟେ 80 ଆସିବ, 40 ଡିଫରେନ୍ସ ଦେଖିବ, ନାହିଁ 40 ହେବନି, 80, 50, 60, 80, 100 ଅଛି ନାଇଁ, 100 ତ କେବେ ହେବନି, 100 ଶତକଡ଼ା ହେବନି, 80 ଶତକଡ଼ା ବି ହେବନି, 60 ଶତକଡ଼ା ହେବନି, ଉତ୍ତର ହେବ 50 ଟଙ୍କା। 50 ଟଙ୍କା ନୁହେଁ, ଶତକଡ଼ା ହେବା କଥା। ଶତକଡ଼ା 50 ଲାଭ। ଦେଖ କେମିତି ହେବ। 100 ଟଙ୍କା ଯେତେବେଳେ କ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ କେତେ ହେବ? ସେ କହୁଛି 20% ଲାଭ ହୁଏ, 120। ଠିକ୍ ଅଛି। କିନ୍ତୁ 100 ଟଙ୍କା ବିକ୍ରି ବେଳେ କ୍ରୟ ହେଉଛି, ବିକ୍ରି ମୂଲ୍ୟ କେତେ? 100 ଟଙ୍କା ଯେତେବେଳେ ଲିଖିତ ଅଛି 80 ଟଙ୍କା। ତାହେଲେ 80 ଟଙ୍କା ବିକ୍ରି ମୂଲ୍ୟ ବେଳେ ଲିଖିତ ମୂଲ୍ୟ ହେବ 100। 100 ଟଙ୍କା ଲେଖା ହେଲେ 80 ଟଙ୍କାରେ ବିକ୍ରି ହେବ। ତାହେଲେ 120 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ କେତେ ହେବ? 100 ବାଇ 80 ଗୁଣନ 120, ତାହେଲେ କେତେ ହେଇଥିବ? 150 ଆସିବ ତ? 100 ବାଇ 80 ଗୁଣନ 120, ତ ଶୂନ ଶୂନ କଟିଯିବ। 8 4 କଟିଲେ 3, 4 କଟିଲେ 2, 2ରେ କଟିଲେ ଏଇଟା 50, 50 ତିରି 150। ତାହେଲେ 150 ଯେତେବେଳେ ଲେଖା ଅଛି, ଏ ଯେଉଁ ବିକ୍ରି ହେଉଛି, ସରି, 100 ଟଙ୍କା, ତାହେଲେ କେତେ ଟଙ୍କା ହେଇଥାନ୍ତା? 100ରେ 50 ଟଙ୍କା। ଠିକ୍ ଅଛି, ଅପସନ୍ ଏ। 20ଟି କମଳାକୁ ଯେଉଁ ଦରରେ କିଣାଗଲା, 25ଟି କମଳାକୁ ସେଇ ଦରରେ ବିକ୍ରି ଗଲା, ତେବେ ଶତକଡ଼ା କେତେ ଲାଭ କ୍ଷତି ହେଲା? 20ଟି କମଳାକୁ ଯେଉଁ ଦରରେ କିଣିଲା, ମନେକର 20ଟା ଦରକୁ କିଣିଲା କେତେ? 100ଟା କରିଦିଅ। 100ଟା କରିଦେଲେ କେତେ ଟଙ୍କା କିଣିଲା? 20ଟା ଦର ଯେତିକିରେ କିଣିଛି, 100ଟାକୁ କିଣିଲା ବେଳେ 100ଟା ବେଳେ ୟାର କେତେଟା ହେବ? ଇଏ 125, 125ର କେତେ? 125ର 100ଟା କେତେ ଶତକଡ଼ା? 20 ଶତକଡ଼ା। 125ର ଇଏ କେତେ ଶତକଡ଼ା? 100 କେତେ କମିଛି? 25। 125ର 25ଟା ହେଉଛି 20 ଶତକଡ଼ା। ତ ଆନ୍ସର ହେବ ତୁମର 20 ଶତକଡ଼ା। ଠିକ୍ ଅଛି। ତ ଏ ଥିଲା, କମ୍ପ୍ଲିଟ୍ ହେଇଗଲା ତୁମର ପ୍ରଫିଟ୍ ଲସ୍। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସିମ୍ପଲ୍ ଇଣ୍ଟରେଷ୍ଟ, ଅର୍ଥାତ୍ ଇଣ୍ଟରେଷ୍ଟ କଥାକୁ ଯିବା, ସରଳ ସୁଧ କଷା ନେକ୍ସଟ କ୍ଲାସ୍ରୁ ଆରମ୍ଭ କରିବା। Okay, thank you.